ନୀତି ଆୟୋଗର ଜିଲ୍ଲା ଚିକିତ୍ସା କେନ୍ଦ୍ରର ପାରଦର୍ଶିତା ରିପୋର୍ଟରେ ଓଡ଼ିଶାର ତିନୋଟି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର ରହିଥିବା ବେଳେ ଗଜପତି ଜିଲ୍ଲା ଚିକିତ୍ସା କେନ୍ଦ୍ର ମଧ୍ୟ ସ୍ଥାନ ପାଇଛି। ରିପୋର୍ଟରେ ନୀତି ଆୟୋଗ ଓଡ଼ିଶାକୁ ବେସ୍ ଅକ୍ୟୁପେନ୍ସି 12ତମ ସ୍ଥାନ ଦେଇଥିବା ବେଳେ ପାରଳାଖେମୁଣ୍ଡିସ୍ଥିତ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ପ୍ରଶଂସା କରିଛନ୍ତି। ପରିଷ୍କାର ପରିଚ୍ଛନ୍ନତା, ବେଡ୍ ୱାର୍ଡ ପରିଚାଳନା, ଶୌଚାଳୟ, ଆଲୋକ ବ୍ୟବସ୍ଥା, ଏୟାର କଣ୍ଡିସନ ୱାର୍ଡ ସମେତ ପରିବେଶକୁ ନୀତି ଆୟୋଗ ପ୍ରଶଂସା କରିଛନ୍ତି। ଏନେଇ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ପଣ୍ଡାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପାରଳାଖେମୁଣ୍ଡି ଜିଏଚ୍ଏସ୍ର ଯିଏ ରହିଛନ୍ତି ଅଧ୍ୟକ୍ଷ, ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି ସମ୍ଭବ ହୋଇପାରିଲା ପାରଳାଖେମୁଣ୍ଡି ଯେଉଁ ହସ୍ପିଟାଲ ରହିଛି ତାହାର ବିଭିନ୍ନ ପ୍ରକାର ଉନ୍ନତିକରଣ ହୋଇପାରିଲା ଏବଂ ନୀତି ଆୟୋଗ ଦ୍ୱାରା ପ୍ରଶଂସିତ ହୋଇପାରିଲା, କ'ଣ କହିବେ ସାର୍?
ବର୍ତ୍ତମାନ ଆମର ହସ୍ପିଟାଲର ସମସ୍ତ ପ୍ରକାର ଆମେ ଦୃଷ୍ଟିରୁ ଆମେ ନିରୀକ୍ଷଣ କରୁଛୁ ଏବଂ ଆମର କ୍ୱାଲିଟି କେମିତି ଇମ୍ପ୍ରୁଭମେଣ୍ଟ ହେବ ସେସବୁରେ ଆମେ ବହୁତ ତୀକ୍ଷ୍ଣ ନଜର ରଖିଥାଉଛୁ। ଆମର ପ୍ରତି ମାସରେ କ୍ୱାଲିଟି ଆସୁରାନ୍ସ ମିଟିଂ ହେଉଛି ଏଣ୍ଡ କ୍ୱାଲିଟି ଆସୁରାନ୍ସ ମିଟିଂରେ ଆମର ପିଟଫାଲ୍ ଆମେ ଦେଖୁଛୁ। ପିଟଫାଲ୍ କେମିତି ଗେପ୍ ଆମେ କେମିତି ଫିଲ୍ଅପ୍ ହେବ ଆମେ ସମସ୍ତେ ପ୍ଲାନ୍ କରୁଛୁ। ସେ ପ୍ଲାନ୍ ହେଉଛି ଫିସବୋନ୍ ମେକାନିଜମ୍ କରୁଛୁ ଆମେ। Fishbone mechanism consist of two parts. ଗୋଟେ ହେଉଛି to find the gap and to fill up the gap in a systematic manner. Quality assurance improve କରିବା ଫଳରେ ଆମର ବର୍ତ୍ତମାନ ବେଡ୍ ଅକୁପେନ୍ସି ବଢ଼ୁଛି, ପେସେଣ୍ଟ ସାଟିସ୍ଫ୍ୟାକ୍ସନ୍ ବଢ଼ୁଛି, ଲୋକମାନେ ଉପକାର ପାଉଛନ୍ତି, ପେସେଣ୍ଟ ଉପକାର ପାଉଛନ୍ତି, ଆମର ଡେଥ୍ ରେଟ୍ କମିଛି, ଆମର IMR କମିଛି, MMR କମିଛି and we are achieving a greater satisfaction and we are also getting a greater cooperation from the patient and publics. ବର୍ତ୍ତମାନ ଆମର ଏବେ ଏନଭାଇରନମେଣ୍ଟରେ ଆମେ ଫାର୍ଷ୍ଟ ରଖିଛୁ environmental sanitation and clean hygiene, which is a key way to success for any health activities. ଆମର ଅଛନ୍ତି ଆଉଟସୋର୍ସିଂ ଅଛନ୍ତି, ବର୍ତ୍ତମାନ ନିର୍ମଳ ଅଛନ୍ତି, ସେମାନେ ପ୍ରତିଦିନ ଅହରହ ଚେଷ୍ଟା କରୁଛନ୍ତି how to keep the hospital clean with hygienic of extra boundary, even hospital boundary ସାଇଡ଼୍ରେ ମଧ୍ୟ ଆମେ ସଫା ରଖୁଛୁ ବାହାରେ। ସେଥିପାଇଁ ଆମେ ଆଜି ବର୍ତ୍ତମାନ ଏବେ ବହୁତ ବହୁତ ଉପରେ ଅଛୁ। ଆମେ ବର୍ତ୍ତମାନ we have achieved Kayakalp, we have achieved also ISO type, we have achieved also ଲକ୍ଷ୍ୟ। ସେଥିପାଇଁ ଆମେ ସବୁବେଳେ ସଦା ଜାଗ୍ରତ ହୋଇ କାମ କରୁଛୁ ଆଉ ବର୍ତ୍ତମାନ ଆମେ ଚାହୁଁଛୁ ଆମର ହସ୍ପିଟାଲର କେମିତି ଉନ୍ନତି ହେବ। ସେ ଦୃଷ୍ଟିରୁ ଆମର ବର୍ତ୍ତମାନ ସବୁ ଷ୍ଟାଫ୍ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ସେମାନେ ବହୁତ ପରିଶ୍ରମ କରିଛନ୍ତି ଏଥିପାଇଁ।
ନିଶ୍ଚୟ ଭାବେ ଯଦି କହିବା ତାହେଲେ କେବଳ ହସ୍ପିଟାଲରେ ଆପଣ ଯଦି ଦେଖିବେ ଏଠାକାର ଲାଇଟ୍ ବ୍ୟବସ୍ଥା କୁହାଯାଉ କିମ୍ବା ପରିଷ୍କାର ପରିଚ୍ଛନ୍ନତା କଥା କୁହାଯାଉ, ବେଡ୍ କଥା କୁହାଯାଉ, କୌଣସି ବି ବେସରକାରୀ ହସ୍ପିଟାଲ ଠାରୁ କମ୍ ନୁହେଁ। ନିଶ୍ଚୟ ଭାବେ କହିବା ତାହେଲେ ଏହା ଏକ ଗୌରବର କଥା ଏବଂ ଏହିପରି ଯେଉଁ ନୀତି ଆୟୋଗ ପ୍ରଶଂସା କରିଛନ୍ତି ଗଜପତି ଜିଲ୍ଲାର ଯେଉଁ ପାରଳାଖେମୁଣ୍ଡି ସ୍ଥିତ DHS ରହିଛି, ଏହାଦ୍ୱାରା ଏମାନେ ଆହୁରି ଉତ୍ସାହିତ ହେବେ, ଆହୁରି ଭଲ ସେବା ଲୋକଙ୍କୁ ଯୋଗାଇବେ ବୋଲି ଯାହା ଏମାନଙ୍କ ଠାରୁ ଶୁଣିବାକୁ ମିଳୁଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।